ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରଶ୍ନ ନମ୍ବର 1। ଗୋଟେ ପାଚେରୀକୁ ତିଆରି କରିବାକୁ 10 ଜଣ ଶ୍ରମିକ 2 ଦିନ ସମୟ ନେଲେ। ତେବେ ସେହି ପାଚେରୀକୁ ତିଆରି କରିବାକୁ 5 ଜଣ ଶ୍ରମିକ କେତେ ଦିନ ନେବେ? ବୁଦ୍ଧିମାନ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର, କିଛି ସମୟ ଲାଗିବନି, କାରଣ ସେହି ପାଚେରୀଟି ପୂର୍ବରୁ ତିଆରି ହୋଇସାରିଛି। ପ୍ରଶ୍ନ ନମ୍ବର 2। 80ରୁ 8 ଆମେ କେତେ ଥର ଫେଡ଼ିପାରିବା? ଉତ୍ତର, ଥରେ, କାରଣ ଦ୍ୱିତୀୟ ଥର 72ରୁ 8 ଫେଡ଼ିବାକୁ ପଡ଼ିବ, 80ରୁ ନୁହେଁ। ପ୍ରଶ୍ନ ନମ୍ବର 3। ସେ କେଉଁ ଗାଡ଼ି ଯାହାର ଆଗପଟ ଭଗବାନ ବନେଇଛନ୍ତି ଓ ପଛପଟ ମଣିଷ ବନେଇଛି? ଉତ୍ତର, ବଳଦ ଗାଡ଼ି। ପ୍ରଶ୍ନ ନମ୍ବର 4। କିଏ ଦୁଇଥର ଭାରତର ରାଷ୍ଟ୍ରପତି ହୋଇଥିଲେ? ଉତ୍ତର, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପ୍ରଶ୍ନ ନମ୍ବର 5। ଦୁଇ ଜଣ ଯାଆଁଳା ପିଲା ମଇରେ ଜନ୍ମ ହେଲେ। ତାଙ୍କ ଜନ୍ମଦିନ ଜୁନରେ ପଡ଼େ। ଏହା କିପରି ସମ୍ଭବ? ଉତ୍ତର, ମଇ ଏକ ସହରର ନାମ। ଯାଆଁଳା ପିଲା ଦୁଇ ଜଣ ମହି ସହରରେ ଜୁନ ମାସରେ ଜନ୍ମ ହୋଇଛନ୍ତି, ତେଣୁ ତାଙ୍କର ଜନ୍ମଦିନ ଜୁନରେ ପଡ଼େ।